ସ୍ନେହ ଏବଂ ପ୍ରେମ ର ପର୍ବ ରକ୍ଷା ବନ୍ଧନରେ ଅଘଟଣ। କିଛି ସମୟ ପରେ ସାନ ଭାଇ ହାତରେ ରାକ୍ଷୀ ବାନ୍ଧିଥାନ୍ତି ଦୁଇ ନାବାଳିକା ଭଉଣୀ। ମହାଦେବଙ୍କ ଜଳାଭିଷେକ ପାଇଁ ବୁଡ଼ ପକାଇଥିବା ବେଳେ ଦୁଇ ନାବାଳିକା ଭଉଣୀ ଭାସିଗଲେ। ସ୍ନେହ, ଶ୍ରଦ୍ଧା, ସମ୍ମାନର ପ୍ରତୀକ ରକ୍ଷାବନ୍ଧନ। ଶ୍ରାବଣ ପୂର୍ଣ୍ଣିମାର ଶୁଭ ଅବସରରେ ପାଳିତ ହେଉଥିବା ଏହି ଉତ୍ସବଟି କେବଳ ଭାଇ ଭଉଣୀର ପବିତ୍ର ସ୍ନେହର ବନ୍ଧନ ନୁହେଁ, ବରଂ ଦୁଇଟି ଆତ୍ମା, ଦୁଇଟି ହୃଦୟ ଏବଂ ଦୁଇଟି ପ୍ରାଣ ମଧ୍ୟରେ ପରସ୍ପର ପ୍ରତି ଘନିଷ୍ଠତା, ଆବେଗ ଓ ସମ୍ମାନର ପ୍ରତୀକ। ଏହି ଦିନ ନିଜ ସୁରକ୍ଷା ପାଇଁ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିଥାନ୍ତି। ତେବେ ସ୍ନେହ ଏବଂ ପ୍ରେମ ର ପର୍ବ ରକ୍ଷାବନ୍ଧନରେ ଘଟିଛି ବଡ଼ ଅଘଟଣ। କିଛି ସମୟ ପରେ ଭାଇ ହାତରେ ରାକ୍ଷୀ ବାନ୍ଧିଥାନ୍ତେ ଦୁଇ ଭଉଣୀ। ମହାଦେବଙ୍କ ଜଳାଭିଷେକ ପାଇଁ ବୁଡ଼ ପକାଉଥିବା ବେଳେ ଦୁଇ ଭଉଣୀ ଭାସିଗଲେ। ଘଟଣାରୁ ପ୍ରକାଶ ଯେ ଜଳେଶ୍ୱର ବ୍ଲକ ଶିଖରପୁର ପଞ୍ଚାୟତ ଚକହରି ଗ୍ରାମର 25ରୁ ଉର୍ଦ୍ଧ୍ୱ ନାବାଳକ ବାଳିକାମାନେ କିଛି ଦୂରରେ ଥିବା ସୁବର୍ଣ୍ଣରେଖା ନଦୀର ଶିଖରପୁର ନଦୀ ଘାଟଠାରେ ପହଞ୍ଚି ନଦୀରୁ ପାଣି ନେଇ ପୂଜାର୍ଚ୍ଚନା କରି ଶ୍ରୀ ଶ୍ରୀ ବରାଳ ବାଳୁକେଶ୍ୱର ମହାଦେବ ମନ୍ଦିରରେ ମନସ୍କାମନା ପୂରଣ ପାଇଁ ଜଳାଭିଷେକ କରିଥାନ୍ତି। କିନ୍ତୁ ତା ପୂର୍ବରୁ ଘଟିଗଲା ଅଘଟଣ। ସେଇ 25 ଜଣଙ୍କ ମଧ୍ୟରୁ ସେହି ଚକହରି ଗ୍ରାମର କାହ୍ନୁଚରଣ ଦାସଙ୍କ ଦୁଇ ନାବାଳିକା, ବଡ଼ ଝିଅ ନନ୍ଦିନୀ ଦାସ ବୟସ 14 ବର୍ଷ ଏବଂ 10 ବର୍ଷିୟା ନନ୍ଦିତା ଦାସ, ସେହିପରି ମନୋଜ ଦାସଙ୍କ ଝିଅ 15 ବର୍ଷିୟା ଚାନ୍ଦିନୀ ଦାସ ଓ ସଞ୍ଜୟ ଦାସଙ୍କ ପୁଅ ଜ୍ୟୋତିପ୍ରକାଶ ଦାସ ବୟସ 14 ବର୍ଷ ମଧ୍ୟ ସେ ନଦୀ ଘାଟରେ ଜଳାଭିଷେକ ପାଇଁ ଆସିଥିଲେ। ସମସ୍ତେ ଏକ ସାଥିରେ ନଦୀରେ ବୁଡ଼ ପକାଇ ପାଣି ଆଣୁଥିବା ସମୟରେ ଏ ଚାରି ଜଣଙ୍କ ଗୋଡ଼ ଖସି ଯାଇଥିଲା। ତେବେ ଅନ୍ୟାନ୍ୟ ସାଙ୍ଗମାନେ ଚାନ୍ଦିନୀ ଓ ଜ୍ୟୋତି ପ୍ରକାଶକୁ ବହୁ କଷ୍ଟରେ ଉଦ୍ଧାର କରିଥିବା ବେଳେ ଦୁଇ ଭଉଣୀ ନନ୍ଦିନୀ ଓ ନନ୍ଦିତାଙ୍କୁ ଉଦ୍ଧାର କରିପାରିନଥିଲେ। ସ୍ଥାନୀୟ ଲୋକମାନେ ସଙ୍ଗେ ସଙ୍ଗେ ସେଠାରେ ପହଞ୍ଚି ଉଦ୍ଧାର କରିବା ପାଇଁ ବହୁ ଚେଷ୍ଟା କରିଥିଲେ ମଧ୍ୟ ସଫଳ ହୋଇପାରିନଥିଲେ। ଗ୍ରାମର ଲୋକମାନେ ସଙ୍ଗେ ସଙ୍ଗେ ଜଳେଶ୍ୱର ଥାନା, ଫାୟାର ଷ୍ଟେସନ ଓ ଓଡ୍ରାଫ ଟିମ୍କୁ ଖବର ଦେଇଥିଲେ। ସମସ୍ତ ଟିମ୍ ପହଞ୍ଚି ପାୱାର ବୋଟ୍ ସାହାଯ୍ୟରେ ନଦୀ ଭିତରେ ଖୋଜାଖୋଜି ଜାରି ରହିଛି। ନିଜେ ଜଳେଶ୍ୱର ଆଇଆଇସି ଜୟନ୍ତ ବେହେରା ପହଞ୍ଚି ଉଦ୍ଧାର କାର୍ଯ୍ୟକୁ ତଦାରଖ କରୁଛନ୍ତି। ତେବେ ନଦୀକୁ ଯିବାବେଳେ ଦୁଇ ନାବାଳିକା ମା କହିଥିଲେ, ଜଳାଭିଷେକ କରି ଶୀଘ୍ର ପଳେଇ ଆସିବ, ଆସିଲେ ତୁମ ସାନ ଭାଇ ହାତରେ ରାକ୍ଷୀ ବାନ୍ଧିବ। କିନ୍ତୁ ଅଧୁରା ରହିଗଲା ଭାଇ ହାତରେ ରାକ୍ଷୀ ବାନ୍ଧିବା।
ନା କଣ ଭାଇ?
ମୋ ନାଁ କାହ୍ନୁ ଦାସ।
କଣ ଘଟଣା ହେଲା ଭାଇ ଆପଣଙ୍କ?
ମୁଁ ତ ଶୋଇଥିଲି, ଛୁଆମାନେ ତ ଆସନ୍ତା ପାଣି ଢାଳିତେ ଆସିଥିଲେ, ଆଗ ବର୍ଷ ବି ଯାଇଥିଲେ।
କୋଉ ମନ୍ଦିର ଆସିଥିଲେ ଆଜ୍ଞା?
ଏଇ ଆମର ଶିଖରପୁର ମନ୍ଦିର ପାଣି ଢାଳିବା ପାଇଁ ଏଠି ଆସିଥିଲେ ଛୁଆମାନେ।
କେତେ ପିଲା ଗାଁରୁ ପିଲା ଆସିଥିଲେ? କେତେ ପିଲା?
ଗାଁରୁ ବି ଆସିଥିଲେ କେତେବେଳେ ମୁଁ କହିପାରିବିନି ଭାଇ, ମତେ ନିଦ ଲାଗିଲା, ମୁଁ ଟିକେ ଶୋଇଗଲି। ଛୁଆମାନେ ବ୍ରଶ ଫ୍ରଶ କରିଗଲେ, ମୁଁ
କେଇ ଜଣ ଛୁଆ ଆସିଥିଲେ?
ମୋର ଦିଟା ଝିଅ ଆସିଥିଲେ ଆଉ ଗାଁରୁ।
ନାଁ କଣ? ଝିଅ ନାଁ କଣ?
ଗୋଟେ ନନ୍ଦିନୀ ଦାସ, ଗୋଟେ ନନ୍ଦିତା ଦାସ।
କଣ ଘଟଣା ହେଲା ତାପରେ?
ତାପରେ ଆଉ କଣ, ଏ ତ ଶୁଣିନି ଯେ ଘର କଥା ଯେ ପାଣିରେ ବୁଡି ଯାଉଛନ୍ତି। ସେଥିପାଇଁ ତ ମୁଁ ତ ଦୌଡ଼ିକି ଆସିକି ଦେଖିନି। ସେ ବାଡ଼େ ଯାଏ ଗଲେ, ଡଙ୍ଗା ଫୁଙ୍ଗା ଚଲାଚଲି କଲେ, ଲୋକ କହିଲେ କାହିଁ ଆଉ ତ ପାଇଲେନି। ତାପରେ ତ ଆଜ୍ଞା ଫୋନ କରାହେଲାନି, ଆଜି 2 ଘଣ୍ଟା ହେଲାନି ଫୋନ କରାହେଲାନି, କାହିଁ ଏବେ ଆସିଲେ।
ବୟସ କେତେ ହବ ପାଖାପାଖି?
ବୟସ ଗୋଟେ ବଟର 15 କି 14 ହବ, ଆଉ ଗୋଟେ 8ରୁ 7 ଭିତରେ ହବ, ଗୋଟେ 9 କ୍ଲାସର।
ଘରୁ କେତେ ବାହାରି ସେ ଜାଣିନାହାନ୍ତି?
ହଁ, ସକାଳେ ବାହାରିଛନ୍ତି 5:30 ଭିତରେ ବୋଧେ ଏମିତି। ଟାଇମ୍ ଫାଇମ୍ ଟିକେ ଏଠି ତା ସାଙ୍ଗ ଗୋଟେ ଫୋନ କଲା ତାକୁ, ଆସତେ ସବୁ ଆସିଛନ୍ତି ଆଉ ସବୁ ତାଙ୍କ କ୍ଲାସମେଟ୍ ଆଉ ପାଣି ଢାଳନ୍ତି ଏମିତି ଆଉ ଚାଲିଯାଉଛନ୍ତି।
ଭାଇ, କିଏ ପରିଚୟ ଦେବେ?
ମୋ ନାଁ ବିଦ୍ୟାଧର ମଲ୍ଲିକ, ସରପଞ୍ଚ, ଶିଖରପୁର ଗ୍ରାମ ପଞ୍ଚାୟତ।
କଣ ଗୋଟେ ଘଟଣା ଘଟିଲା ଆପଣଙ୍କ?
ଆଜି ସକାଳ ଏଇ ଶିଖରପୁର ପୋଲ ନିକଟରେ ଛୋଟ ପିଲାମାନେ, ପ୍ରାୟ 20-25 ଜଣ ପିଲା ଆସିଥିଲେ, ମାନେ କାଉଡ଼ିଆ ପାଣି ଶିବ ମନ୍ଦିରରେ ଢାଳିବା ପାଇଁ ଆସିଥିଲେ। ତା ଭିତରୁ ଦୁଇ ଜଣ ପିଲା ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି, ମାନେ ବୁଡ଼ିଛନ୍ତି, ନିଖୋଜ ଅଛନ୍ତି ବର୍ତ୍ତମାନ।
କେତେ ବୟସ?
ବୟସ ତାଙ୍କର ଜଣଙ୍କର 13 ବର୍ଷ, ଜଣଙ୍କର 10 ବର୍ଷ।
ରୁ ମନୋଜ କୁମାର ଭୁଆଙ୍କ ରିପୋର୍ଟ, ବି ନ୍ୟୁଜ୍।